ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲା ପଣ୍ଡା ଫାଉଣ୍ଡେସନ ଆନୁକୂଲ୍ୟରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ସ୍ଥିତ କୋଚିଲାନୂଆଗାଁ ସରକାରୀ ଉପରା ବିଦ୍ୟାଳୟ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଇମ୍ଫାର ପାୱାର ପ୍ଲାଣ୍ଟ ପରିଚାଳନା ମୁଖ୍ୟ ଲଲାଟ କିଶୋର ମହାପାତ୍ର ଓ ସ୍ଥାନୀୟ ସରପଞ୍ଚ ଦେବେନ୍ଦ୍ରନାଥ ପାଣ୍ଡବ ଉଦ୍ଘାଟନ କରିବା ସମୟରେ ସମିତି ସଭ୍ୟା ମମତା ସାମାଟ, ସମାଜସେବୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଇମ୍ଫାର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅଭିଜ୍ଞ 6 ଜଣ ଡାକ୍ତର ଯଥା ଅସ୍ଥିଶଲ୍ୟ, ଭେଷଜ, ସ୍ତ୍ରୀ ଓ ପ୍ରସୂତି, ଦନ୍ତ ଓ ଶିଶୁ ବିଭାଗର ସାହାଯ୍ୟରେ 200ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ଇମ୍ଫାର ଏଭଳି କାର୍ଯ୍ୟକ୍ରମକୁ କୋଚିଲାନୂଆଗାଁ, ମଙ୍ଗରାଜପୁର, ବେରଣା, ଆମ୍ବିଲିଝାରୀ ଏବଂ ରାମଚନ୍ଦ୍ରପୁର ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନେ ଖୁବ୍ ପ୍ରଶଂସା କରିଥିଲେ।
ଇଲାପଣ୍ଡା ବଂଶୀଧର ଫାଉଣ୍ଡେସନ ତରଫରୁ କୋଚିଲାନୂଆଗାଁ ଠାରେ କୋଚିଲାନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ 6 ଗୋଟି ଡକ୍ଟରଙ୍କୁ ଆମେ ଏହି ଅଞ୍ଚଳବାସୀ ଆଜି ଇମ୍ଫା ତରଫରୁ ପାଇଛୁ, ଯେଉଁଥିରେ କି ଆମର ମେଡ଼ିସିନ, ଡେଣ୍ଟିଷ୍ଟ, ପେଡ଼ିଆଟ୍ରିକ୍, ଗାଇନାକୋଲୋଜି ଏବଂ ଅର୍ଥୋପେଡ଼ିକର ଡକ୍ଟରମାନେ ରହିଛନ୍ତି। ଏହି ଡକ୍ଟରମାନଙ୍କ ଦ୍ୱାରା ଏ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ଏଠି ଆଜି ଯେଉଁ ସୁବିଧା ପାଉଛନ୍ତି ଏଇ ଗରିବ ଆଦିବାସୀ ଲୋକମାନେ ଏବଂ ଏଠି ମଧ୍ୟ ମାଗଣାରେ ମେଡ଼ିସିନ ମଧ୍ୟ ବିତରଣ କରାଯାଉଛି।
ଇମ୍ଫା ତାର ଯେଉଁ CSR wing ଅଛି, ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ବା ବିଆଇପେଡ୍, ପ୍ରତିବର୍ଷ ଆମେ ଚାରୋଟି ଲେଖାଏଁ ଇନ୍ ଆଣ୍ଡ ଆରାଉଣ୍ଡ ଚୌଦ୍ୱାର ମାଗଣା ସ୍ୱାସ୍ଥ୍ୟ ଶିବିର କରି ଆସୁଅଛୁ। ଗତ ବର୍ଷ ଆମେ ଚାରିଟା ବି କରିଥିଲୁ। ଏ ବର୍ଷ ଫାଇନାନ୍ସିଆଲ ଇୟର 26-27 ପାଇଁ ପ୍ରଥମ ଏଇ କ୍ୱାର୍ଟରରେ ଆମେ କୋଚିଲାନୂଆଗାଁ, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତରେ କରୁଅଛୁ। ଏଠି ଆମର ବିଭିନ୍ନ ବିଭାଗରୁ ଡକ୍ଟର ଆସିଛନ୍ତି, ଯେମିତିକି ଆପଣଙ୍କର ପିଡ଼ିଆଟ୍ରିକ୍ ହେଲା, ଅର୍ଥୋପେଡ଼ିକ୍ ହେଲା, ଗାଇନୋକୋଲୋଜିଷ୍ଟ ହେଲେ, ଡେଣ୍ଟିଷ୍ଟ ଆଉ ଜେନେରାଲ ମେଡ଼ିସିନ ଆସିଛନ୍ତି। ଆଉ ତା ସହିତ ମାଗଣା ମେଡ଼ିସିନ ବିତରଣ ସହିତ ଆମେ ମାଗଣା ଆପଣଙ୍କର ବ୍ଲଡ଼ ସୁଗାର ଟେଷ୍ଟ ପାଇଁ ଆମେ ବି ସେ ଫାସିଲିଟି ରଖିଛୁ।
ଏହି କାର୍ଯ୍ୟକ୍ରମକୁ ଇମ୍ଫାର ଅଧିକାରୀ ମାନସ ରଞ୍ଜନ ପ୍ରଧାନଙ୍କ ସହ ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନରୁ ସ୍ଥିତପ୍ରଜ୍ଞ ଦାସ ଓ ବିଶ୍ୱଜିତ ମିଶ୍ର ଏବଂ ଇମ୍ଫାରୁ ସ୍ୱେଚ୍ଛାକୃତ ଭାବେ 10 ଜଣ ସ୍ୱେଚ୍ଛାସେବୀ ପରିଚାଳନା କରିଥିବା ବେଳେ ଲୋକସମ୍ପର୍କ ଅଧିକାରୀ ମାନସ ବସନ୍ତିଆ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।